ସାମାଜିକ ଅନୁଷ୍ଠାନ ଅନ୍ୱେଷା ତରଫରୁ 127ତମ ମାସିକିଆ ମାଗଣା ହାଟ 9 ନମ୍ବର ୱାର୍ଡ ବାସନ୍ତୀ କଲୋନୀର ଦୁର୍ଗାପୁରସ୍ଥିତ କୁଷ୍ଠ କଲୋନୀଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଅନୁଷ୍ଠାନର ଏଭଳି ଅନନ୍ୟ କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଦେଇଥିଲେ। ଆଜିର ଏହି ହାଟ କାର୍ଯ୍ୟକ୍ରମରେ ସର୍ବଶ୍ରୀ ବିରଞ୍ଚି ନାରାୟଣ ପଟ୍ଟନାୟକ, ଅର୍ଚ୍ଚନା ସାହୁ, ମିଲନ କୁମାର ପଣ୍ଡା, ସୁନୀଲ ସମ୍ପପୁରିଆ, ରଶ୍ମିତା ପଣ୍ଡା, ଧନଲକ୍ଷ୍ମୀ ବେହେରା ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ କଲୋନୀର କିଛି ଅନ୍ତେବାସୀଙ୍କୁ ଛତା ଓ ପୋଷାକପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉକ୍ତ କଲୋନୀର ସଭାପତି ବଇଁଶୀ ନାୟକ, କୁମ ବିଶ୍ୱାଳ ଓ ନନ୍ଦିନୀ ବରିହା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ମାଗଣା ହାଟ, 127ତମ ମାଗଣା ହାଟ, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଅନ୍ୱେଷାର ଯେଉଁ କାର୍ଯ୍ୟକ୍ରମ ହେଉଛି, 127ତମ ମାଗଣା ହାଟ ହେଉଛି ଆଜି ଆମର ବାସନ୍ତୀ କଲୋନୀ କୁଷ୍ଠ କଲୋନୀରେ। ଏଥିରେ ରାଜେନ୍ଦ୍ର ପଣ୍ଡାଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲୋନୀବାସୀଙ୍କ ମଧ୍ୟରେ ନୂତନ ଛତା ଓ କିଛି ପୁରୁଣା ପୋଷାକ ତଥା କିଛି ନୂତନ ପୋଷାକ ବଣ୍ଟନ କରାଯାଇଛି। ଏଇଭଳି କାର୍ଯ୍ୟକ୍ରମରେ ଏହି କଲୋନୀବାସୀ ତାଙ୍କର ଉପକୃତ ହେଉଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଅନୁଷ୍ଠାନରେ ଏଇ ଯେଉଁ ସମୟ, ଯେଉଁ କାର୍ଯ୍ୟ ପ୍ରତି, ଯେଉଁ ସମାଜ ପ୍ରତି ଯେଉଁ ପ୍ରତିବଦ୍ଧତା, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। କାରଣ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ରହୁ, ସମାଜର ଅବହେଳିତ ଲୋକ ବି ପୁରସ୍କୃତ ହୁଅନ୍ତୁ ଆଉ ସେମାନେ ତାଙ୍କର ଆବଶ୍ୟକତା।
ଆଜିର ମାଗଣା ହାଟରେ ଆପଣଙ୍କର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକ
ତାଙ୍କର ଅସୁସ୍ଥତା ବଶତଃ ଆସିପାରିନାହାନ୍ତି।
ତଥାପି ତାଙ୍କର କିଛି ଅବଦାନ ଏଇଠି ଦେଇଛନ୍ତି।
ତାଙ୍କର ନିଶ୍ଚିତ ଭାବେ ଅବଦାନ ଅଛି। ସେ ବି କିଛି ତାଙ୍କର ପୋଷାକ ପତ୍ର ପଠାଇଛନ୍ତି। ଆଉ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ଶାଣିତ ଆଉ ସୁନ୍ଦର ଭାବରେ କରିବା ପାଇଁ ପ୍ରତିଶ୍ରୁତି।
ଏଠି ମିଲନ କୁମାର ପଣ୍ଡା।